ପୂର୍ବ ଶତ୍ରୁତା ଓ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦମ୍ପତିଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ, ଦୁଇ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ବଡ଼ଦଣ୍ଡ ସାହିରେ। ଗାଡ଼ି ପାର୍କିଂ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଘଟିଛି ଏହି ଅଭାବନୀୟ ଘଟଣା। ଗ୍ରାମର କେ ସୁରେନ୍ଦ୍ର ରେଡ୍ଡି ଓ ତାଙ୍କ ପତ୍ନୀ କେ ଲକ୍ଷ୍ମୀ ରେଡ୍ଡିକୁ ପଡ଼ୋଶୀ ଖଣ୍ଡା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ହୋଇଛି ଅଭିଯୋଗ। ସୂଚନା ମୁତାବକ, ବିଳମ୍ବିତ ରାତିରେ ସୁରେନ୍ଦ୍ର ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ପଡ଼ୋଶୀ କେ ସନ୍ତୋଷ ରେଡ୍ଡି ସୁରେନ୍ଦ୍ରଙ୍କ ଉପରକୁ ଖଣ୍ଡା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହେଉଥିବା ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ଗୁରୁତର ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ପତି ଓ ପତ୍ନୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ କିଛିଦିନ ପୂର୍ବେ ଘର ଆଗରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତାହାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ପଡ଼ୋଶୀ ଦମ୍ପତିଙ୍କ ଉପରକୁ ଏହି ଆକ୍ରମଣ ହୋଇଥିବା ଆକଳନ କରାଯାଉଛି। ଅନ୍ୟପଟେ ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଲକ୍ଷ୍ମୀ ରେଡ୍ଡି, ପଥରା। ଆଗେ ମାଡ଼ଗୋଳ ହେଇକି ଥିଲା, ଆଉ ଇଏ ସମାଧାନ ହେଇଗଲେ ସବୁ। ଏବେ ମଦ ପିଇକିରି ଆଇକିରି ଖଣ୍ଡାରେ ଆମ ସ୍ୱାମୀକି ବଇଥିଲେ ଚେୟାର ଉପରେ, ହାଣିଦେଲା। ବାରିପଟେ ଆଇକିରି ଆସିଲୁ ମୁଁ ଛଡ଼େଇବାକୁ ଗଲୁଗୁରୁ ମୋତେ ହାଣିଦେଲେ।
କିଏ ହାଣିଲା?
କିଏ ସନ୍ତ ରେଡ୍ଡି। ତାଙ୍କ ଖଣ୍ଡା ଦେଲା, ସିଏ ଯାଇକିରି ହାଣିଲା ଆମକୁ। ଆଗେ ମାଡ଼ଗୋଳ ହେଇଥିଲୁ ତ, ସେ ଯୋଗୁଁ ଏବେ ରାଗ ରଖିକି ବାଡ଼େଇଛନ୍ତି। ଆଉ ଏବେ ମେଡ଼ିକାଲ ଯାଇକିରି ଆଇଲୁ, ମେଡ଼ିକାଲରୁ ଏଇଠିକି ଆସିଛୁ।
କୋଉଠି ଅଛ?
ଥାନାରେ। ସେ ଜଣେ ତାଙ୍କ ମା ସବୁ ବଢ଼ା ବଢ଼ି କରିଲା, ତାପରେ ସେ ବାରିପଟେ ଫୁଲ ପିଇକିରି ଆଇକିରି ହାଣିଛି। ଆଉ ଫାଷ୍ଟ ଥର ହେଇଥିଲା ସେ ସେଇଠୁ, ତାପରେ ସେଇଠୁ ବନ୍ଦ ହେଇଗଲା। ଏବେ ଆଉ ଥରେ ସେ ରାଗ ରଖିକିରି ମଦ ପିଇକିରି ଆଇକିରି ବାଡ଼େଇଛି। ପ୍ରଥମେ ପ୍ରଥମେ ଏମିତି ବାଟରେ ଗାଡ଼ି ରଖିଥିଲେ, ଗାଡ଼ି କାଢ଼ୁନ କହିକିରି ଏମିତି ତାଙ୍କ ଜଇଁ ଆଇକିରି କେତେ ଯାଏ ଗାଳି କଲା। ସେଇଠୁ ବୋଲାବୋଲି ହେଇକି ଥିଲୁ। ତାପରେ ଏବେ ଆମେ ବସିଛୁ ତିନି ଜଣ ହେଇକିରି, ଆମ ସ୍ୱାମୀ ପଛପଟେ ଆଇକିରି ହାଣିଦେଲା ଖଣ୍ଡା କାତିରି।